ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ର ମ୍ୟାଚ୍ ନମ୍ବର 61 ପରେ ଚାଲନ୍ତୁ ଦେଖିବା ପଏଣ୍ଟ ଟେବୁଲର ସ୍ଥିତି, କିଏ ପ୍ଲେ ଅଫ୍ରେ ଆଉ କିଏ ବାହାରେ। ପ୍ରଥମ ସ୍ଥାନରେ ରହିଛନ୍ତି ଗୁଜୁରାଟ ଟାଇଟନ୍ସ, ପ୍ଲେ ଅଫ୍ର ଚାନ୍ସ ବହୁତ ଅଧିକ ଅଛି। ଚେନ୍ନାଇ ସୁପର କିଙ୍ଗସ୍ ତାର ପୂର୍ବ ମ୍ୟାଚ୍ ହାରି ଟିକେ ଅସୁବିଧାରେ ପଡ଼ିଯାଇଛି, ଶେଷ ମ୍ୟାଚ୍ ତାକୁ ଜିତିବା ପାଇଁ ପଡ଼ିବ। ତୃତୀୟ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ, ତାର ଶେଷ ଦୁଇ ମ୍ୟାଚ୍ ଜିତିଲେ ସେ ପ୍ଲେ ଅଫ୍ରେ ପ୍ରବେଶ କରିବ ଏବଂ ଟପ୍ 2 ସ୍ଥାନ ମଧ୍ୟ ନେଇପାରେ। ଚତୁର୍ଥ ସ୍ଥାନରେ ରହିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ତାକୁ ମଧ୍ୟ ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ ପ୍ଲେ ଅଫ୍ରେ ସ୍ଥାନ ପାଇବା ପାଇଁ ହେଲେ। ପଞ୍ଚମ ସ୍ଥାନରେ ରହିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ତାର ପୂର୍ବ ମ୍ୟାଚ୍ ବିଜୟ ସହିତ 12 ମ୍ୟାଚ୍ରୁ 12 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଛି, ସେ ମଧ୍ୟ ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତିବା ଦରକାର। ରାଜସ୍ଥାନ ରୟାଲ୍ସ ଆଇପିଏଲ୍ର ପ୍ଲେ ଅଫ୍ରୁ ବାଦ ପଡ଼ିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ତାର ପୂର୍ବ ମ୍ୟାଚ୍ ଜିତିଥିଲେ ମଧ୍ୟ ସେମାନେ ଆଇପିଏଲ୍ରୁ ବାଦ ପଡ଼ିସାରିଛନ୍ତି, ତାର ଆଉ ଶେଷ ଗୋଟିଏ ମ୍ୟାଚ୍ ବାକି ଅଛି ଏବଂ 12 ପଏଣ୍ଟ ହୋଇଛି। ପଞ୍ଜାବ କିଙ୍ଗସ୍ ଆଇପିଏଲ୍ରେ ଜୀବିତ ଅଛନ୍ତି 12ଟିରୁ 12 ପଏଣ୍ଟ ସହିତ, ଆଉ 2 ପଏଣ୍ଟ ପାଇଲେ ସେମାନେ ବି କ୍ୱାଲିଫାଏ କରିବା ପାଇଁ ଚାନ୍ସ ପାଇପାରନ୍ତି। ସନରାଇଜର ହାଇଦ୍ରାବାଦ ନବମ ସ୍ଥାନରେ ରହିଛି ଏବଂ ଆଇପିଏଲ୍ରୁ ବାଦ ପଡ଼ିସାରିଛି। ଦଶମ ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ, ଯିଏକି ପ୍ରଥମ ଟିମ୍ ଭାବେ ଏଲିମିନେଟ୍ ହୋଇଥିଲା ଏବଂ ଆଇପିଏଲ୍ରୁ ତାର ଅଭିଯାନ ଶେଷ କରିବ।